ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ୨ ପରୀକ୍ଷା ପାଇଁ ଫର୍ମ ପୂରଣର ତାରିଖ ଘୋଷଣା ହୋଇଛି। ଆସନ୍ତା 20 ତାରିଖରୁ ନଭେମ୍ବର 6 ଯାଏ ରେଗୁଲାର ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିପାରିବେ। ଏକ୍ସ ରେଗୁଲାର ଚଳିତ ମାସ 13 ତାରିଖରୁ 25 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। କିନ୍ତୁ ଏହି ସମୟ ସୀମା ଭିତରେ ଫର୍ମ ପୂରଣ କରିପାରିନଥିବା ପରୀକ୍ଷାର୍ଥୀମାନେ 200 ଟଙ୍କା ଜରିମାନା ଦେଇ ନଭେମ୍ବର 10ରୁ 14 ଯାଏ ଫର୍ମ ପୂରଣ କରିବା ପାଇଁ ସୁଯୋଗ ପାଇପାରିବେ। ଯଦି ଏହି ସମୟସୀମା ମଧ୍ୟ ଭିତରେ ବି କେହି ରହିଯାଇଥାନ୍ତି, ସେମାନଙ୍କୁ ଗୋଟିଏ ଏକ ଶେଷ ସୁଯୋଗ ମିଳିବ, ଯାହା 600 ଟଙ୍କା ଜୋରିମାନା ଦାଖଲ କରି ନଭେମ୍ବର 17ରୁ 19 ତାରିଖ ମଧ୍ୟରେ ସେମାନେ ଫର୍ମ ପୂରଣ କରିପାରିବେ। ଏନେଇ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2026 ଫେବୃଆରୀ 12 ତାରିଖରୁ ଯୁକ୍ତ ୨ ପରୀକ୍ଷା ଆରମ୍ଭ କରିବାକୁ ଯୋଜନା ରଖାଯାଇଛି।